ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ବ୍ଲାକ୍ ଆଟ୍ ନ୍ୟୁଜ୍। ଭଦ୍ରକ ଜିଲ୍ଲା ବ୍ରହ୍ମପୁର ସେବା ସମବାୟ ସମିତିକୁ ଧାନ କିଣାକୁ ବାଦ୍ ଦିଆଯିବାରୁ ଯୋଗାଣ କାର୍ଯ୍ୟାଳୟ ସମ୍ମୁଖରେ କୃଷକ ଚାଷୀଙ୍କର ଆନ୍ଦୋଳନ। କିଛିଦିନ ହେବ ସେବା ସମବାୟ ସମିତିରେ ଧାନ ଦେଇ ଆସୁଥିଲେ, କିନ୍ତୁ ଚଳିତ ବର୍ଷ ଉକ୍ତ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀକୁ ଧାନ କିଣିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା, ଯାହାକି ବହୁତ ବ୍ରହ୍ମପୁର ଅଞ୍ଚଳର କିଛି ଚାଷୀ ଏହାକୁ ବିରୋଧ କରିଛନ୍ତି। ପୂର୍ବ ବର୍ଷ ପରି ଚଳିତ ବର୍ଷ ବ୍ରହ୍ମପୁର ସେବା ସମବାୟ ସମିତିକୁ ଧାନ କିଣିବା ପାଇଁ ପ୍ରଶାସନ ନିଷ୍ପତ୍ତି ନିଅନ୍ତୁ। ପୂର୍ବରୁ ଏହି ସମସ୍ୟାକୁ ନେଇ ସେବା ସମବାୟ ସମିତି ଆଗରେ ଚାଷୀମାନେ ଧାରଣା ଦେବା ସହ ରାସ୍ତା ଅବରୋଧ କରିଥିଲେ, କିନ୍ତୁ ଏହି ସମସ୍ୟାର ସମାଧାନ ନ ହେବାରୁ ବାଧ୍ୟ ହୋଇ ଶତାଧିକ ଚାଷୀମାନେ ଜିଲ୍ଲା ଯୋଗାଣ ସହାୟକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ, ଯାହା ଘଟଣା ସୂତ୍ରରୁ ଜଣାପଡ଼ିଛି।
ଆପଣ ଆଜି ଜିଲ୍ଲା ପ୍ରଶାସନ ବିରୁଦ୍ଧରେ କାହିଁକି ଏଭଳି ଆନ୍ଦୋଳନ କରୁଛନ୍ତି ଏବଂ ଚାବି ମାରିକି ତାଲା ପକେଇ ଆନ୍ଦୋଳନ କାହିଁକି ବିକ୍ଷୋଭ କରି ବସିଛନ୍ତି?
ଦାବି ହେଲା ଯେ ଆମେ ବ୍ରହ୍ମପୁର କେଦାରପୁର ପଞ୍ଚାୟତ ପାଖାପାଖି 300ରୁ 400 ଚାଷୀ ଆମେ ଚାହୁଁଛୁ ଆମର ଉପାର୍ଜିତ ଧାନକୁ ଏହି ସମିତି ମାଧ୍ୟମରେ ବିକ୍ରୟ କରିବାକୁ। କିନ୍ତୁ ଜିଲ୍ଲା ପ୍ରଶାସନ ସରକାରୀ ଦଳର କିଛି ଏସ୍ଏଚ୍ଜି ଗ୍ରୁପକୁ ସିଲେକ୍ସନ୍ କରି ତାଙ୍କ ମାଧ୍ୟମରେ ପକାଇବା ପାଇଁ ଆମକୁ ବାଧ୍ୟ କରୁଛନ୍ତି। ଏହି ଇସ୍ୟୁକୁ ଆମେ ବିରୋଧ କରି ବାରମ୍ବାର ଆନ୍ଦୋଳନ
ଆପଣ ତ ପୂର୍ବରୁ ପ୍ରଥମେ କରିଥିଲେ ଆନ୍ଦୋଳନ, ତାପରେ ଏବେ ପୁଣି କଲେ କଣ? ଜିଲ୍ଲାପାଳ ଶୁଣିଲେ ଆପଣଙ୍କ କଥା?
ଜିଲ୍ଲାପାଳ ଡାକିଥିଲେ। 23 ତାରିଖ, 22 ତାରିଖ ଆମେ ଆନ୍ଦୋଳନ କରିଥିଲୁ। 16 ଘଣ୍ଟା ରାଜରାସ୍ତାକୁ ବନ୍ଦ କରିଥିଲୁ। ଜିଲ୍ଲାପାଳ କହିଲେ, ଉପଜିଲ୍ଲାପାଳ ଯାଇଥିଲେ, କହିଲେ ଆମେ ତମ କଥା ବୁଝିବୁ, ଚାଲ ଉଠ। ଉଠିଲୁ। 23 ତାରିଖ ଆମକୁ ଡାକିଲେ, 10 ଦିନ ସମୟ ନେଲେ। 23 ତାରିଖରୁ 10 ଦିନ କେତେ ଦିନ ଆପଣମାନେ ହିସାବ କରିଦିଅନ୍ତୁ। ବର୍ତ୍ତମାନ ଆମ 23 ଯେତେବେଳେ ପୁଣି ନ ଶୁଣିଲେ, ଆମେ ବାଧ୍ୟ ହେଇକି ଯୋଗାଣ ବିଭାଗ ଅଧିକାରୀଙ୍କ ଅଫିସ ଆଗରେ
ଆପଣ କଣ ଚାଷୀ ଆନ୍ଦୋଳନ କରୁଛନ୍ତି? ମେନ୍ ପଏଣ୍ଟ ଆପଣ କଣ କରୁଛନ୍ତି?
ମୁଖ୍ୟ କାରଣ ହେଉଛି ଆମର ଯୋଉ ଚାଷୀମାନେ, ଚାଷୀ ଭାଇମାନେ ଚାହୁଁଛନ୍ତି ବ୍ରହ୍ମପୁର ସେବା ସମବାୟ ସମିତି ମାଧ୍ୟମରେ ଦେବା ପାଇଁ, ଜିଲ୍ଲା ଧାନ ବିକ୍ରି କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଜିଲ୍ଲା ପ୍ରଶାସନ ଧାନ ବିକ୍ରୟ କରିବା ପାଇଁ ସମିତି ମାଧ୍ୟମରେ ଅନୁମତି ଦେଉଛି।
କଣ ଦେବା ପାଇଁ?
ଯେତେ ପର୍ଯ୍ୟନ୍ତ ଅନୁମତି ନ ଦେଇଛନ୍ତି, ଆମକୁ ଖାଲି ଗଡ଼େଇ ଗଡ଼େଇ ଚାଲିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ଏଠି ବସିବୁ।
ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, ଆପଣଙ୍କର କଣ ଦାବି ଅଛି? ଆପଣଙ୍କର ହକ୍ କଣ ପାଇଁ ଆପଣ ଏଠି ବସିଛନ୍ତି?
ଆମର ହକ୍ ଦାବି ହେଉଛି, ଆମେ ପ୍ରତିବର୍ଷ, ଆମେ ଯେମିତି ଜଣେ ଚାଷୀ, ମୁଁ ପ୍ରତିବର୍ଷ ବ୍ରହ୍ମପୁର ସେବା ସମବାୟ ସମିତିରେ ମୁଁ ଧାନ ନେଇ ଆସୁଛି। କିନ୍ତୁ 17 ତାରିଖ ଦିନ କଲେକ୍ଟର ଆମ ପାଖକୁ ମେସେଜ ପଠାଇଲେ ଯେ ଆପଣମାନେ ସେବା ସମବାୟ ବା ମଣ୍ଡି ମାଧ୍ୟମରେ ଧାନ ଦେବା ପାଇଁ। ଆମେ ପ୍ରସ୍ତୁତ ହେଉଥିଲା ବେଳେ ପୁଣି 18 ତାରିଖ ଦିନ ପୁଣି ସୋସାଇଟିରେ ଆମେ ବୁଝିଲୁ ଯେ ଧାନ ଦେବା ପାଇଁ ସୋସାଇଟି ବାଲା କହିଲେ ନା, ଆପଣଙ୍କର ଯେ ସ୍ୱୟଂ ସହାୟିକା ଗୋଷ୍ଠୀ, ଯେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ତାଙ୍କୁ ହିଁ ନିର୍ଦ୍ଦେଶ କଲେକ୍ଟର ଦେଇଛନ୍ତି ଧାନ କିଣିବା ପାଇଁ। ତେଣୁ ଆମେ ତାର ତୀବ୍ର ପ୍ରତିବାଦ କରୁଛୁ ଯେ ଆମେ ସେଇ ମଣ୍ଡି ମାଧ୍ୟମରେ ଧାନ ଦେବୁ।
ବ୍ରହ୍ମପୁର ସେବା ସମବାୟ ବିଷୟରେ ଆପଣ କଣ?
ବ୍ରହ୍ମପୁର ସେବା ସମବାୟ ସେ ଆମର ପ୍ରତିବର୍ଷ ଆମେ ତାଙ୍କୁ ଧାନ ଦେଇ ଆସୁଥିଲୁ। ଏ ବର୍ଷ ଦେବା ପାଇଁ ପ୍ରତ୍ୟେକ ଚାଷୀ, ଯେଉଁ ତିନିଟି ଚାଷୀ ଆମେ ବ୍ରହ୍ମପୁର, କେଦାରପୁର ଆଉ ଆପଣଙ୍କର ବେନ୍ତାଳ ପାଟ ଆଉ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ ସିଏ ଦେବା ପାଇଁ ବର୍ତ୍ତମାନ ସମବାୟ ସମିତି ରାଜି ହେଉନାହିଁ। ତାକୁ ଆମେ
ଏହାର କାରଣ ପଛରେ କିଛି ଅଛି କି?
ହଁ, ପ୍ରଶାସନିକ ତାଙ୍କର ମଧୁଚନ୍ଦ୍ରିକା ଚାଲିଛି। ପ୍ରଶାସନ ସେମାନେ ତାଙ୍କର ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ପାଖରୁ ବଟି ନେଉଛନ୍ତି, ଯାହାଫଳରେ କି ଆମକୁ ହଇରାଣ କରୁଛନ୍ତି।
ଆପଣଙ୍କ ଦାବି ଯଦି ଫୁଲଫିଲ୍ ନହେଲା କଣ କରିବେ ଆଗାମୀ?
ଆମେ ସବୁଦିନ ଏଇଠି ଆମରଣ ଅନଶନରେ ବସିବୁ, ଆଉ ଯଦି ଆବଶ୍ୟକ ପଡ଼େ ଏଠି କିରୋସିନ ଢାଳିକି ଆତ୍ମହତ୍ୟା କରିବୁ। କାରଣ ଆମକୁ ବହୁତ ବାଧିଲାଣି। ତେଣୁ ଆମେ ଆଉ ଖଳାରେ ଆମ ଧାନ ଆଜ୍ଞା ପଡ଼ିଛି, ଶୀତ କାକରେ ପଡ଼ିଛି। ତେଣୁ ଆମ କଥା ପ୍ରଶାସନ ଶୁଣ, ସେଥିପାଇଁ ଆମେ ବାଧ୍ୟ ହେବୁ ଆତ୍ମହତ୍ୟା କରିବା।
ଆପଣଙ୍କୁ ଓଡ଼ିଶା ଲାଇଭ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯୋଉ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଆନ୍ଦୋଳନ କରୁଛନ୍ତି, କଣ ପାଇଁ ଆନ୍ଦୋଳନ କରୁଛନ୍ତି?
ଆମର ଆନ୍ଦୋଳନର ମୁଖ୍ୟ କାରଣ ହେଲା ଯେ ଜିଲ୍ଲା ପ୍ରଶାସନ ସ୍ଥାଣୁ ହେଇଯାଇଛି, ଶୋଇଯାଇଛି। ଆମର ଯେଉଁ ଚାଷୀମାନେ ଧାନ ଦେବା କଥା, ଆମ ସମିତି ମାଧ୍ୟମରେ ବ୍ରହ୍ମପୁର ଆଉ ବେଣ୍ଟାଳ ଦେବା କଥା, ତାକୁ ଏମାନେ କ'ଣ କରୁଛନ୍ତି ନା, ଜିଲ୍ଲା ପ୍ରଶାସନ ଆମର ଶାସକ ଦଳ ହାତ ମାରି ସେଇ କମିଶନ ଖାଇବା ପାଇଁ ସେ ତାଙ୍କର ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ଦେବାକୁ ବସି। ତାପରେ ଆମ ଯେତିକ ଚାଷୀ ବେଣ୍ଟାଳର, ଆମର ବ୍ରହ୍ମପୁର ଗ୍ରାମ ପଞ୍ଚାୟତର, କେଦାରପୁର, ସେମାନେ ତାଙ୍କର କହୁଛନ୍ତି ଆମେ ଆମର ଦେଇଥିଲୁ, ଆମର ସମିତି ମାଧ୍ୟମରେ ଦେଉଥିଲୁ, ଆମେ ଆମର ସେଇଥିରେ ଦେବୁ, ସେମାନେ ପଇସା ପାଇବୁ।
ଆପଣ ଜାଣିଲେ କେମିତି?
ଆରେ, ତାର ଆସୁଛି, ଅର୍ଡ଼ର ଆସୁଛି, ଲେଖା ଅଛି। ସେମାନେ ପ୍ରଥମେ ପଠେଇଥିଲେ ଯେ ଆମର ସୋସାଇଟି ମାଧ୍ୟମରେ ନିଆଯିବ। ତାପରେ ସେମାନେ ଡିଲିଟ୍ କରିକି ତାକୁ କହିଲେ ଯେ ଆମେ ଆ ମାଧ୍ୟମରେ ଦେବୁ, ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ନେବୁ। ତେଣୁ ତାକୁ ବିରୋଧ, ତୀବ୍ର ବିରୋଧ କରାହେଉଛି। ଆମେ ରାସ୍ତା ରୋକ କରିଥିଲୁ, ଆମର ସେଠି ଇଚ୍ଛା ପୁସ୍ତକରେ କରିଥିଲୁ, କିନ୍ତୁ ତାକୁ ମାନିଲେନି। ଆମକୁ ଆଶ୍ୱାସନା ଦେଲେ ହଁ କରିବୁ, ତାପରେ କଲେ, ତା ବର୍ତ୍ତମାନ ପର୍ଯ୍ୟନ୍ତ ଶୁଣୁନାହାନ୍ତି।
ଆମେ ରାଜରାସ୍ତା ଓହ୍ଲେଇଥିଲୁ, ଆନ୍ଦୋଳନ କରିଥିଲୁ। ନ ଶୁଣିଲାରୁ ଆମେ ବାଧ୍ୟ ହୋଇକି ଆଜି ଅନଶନ ବସିଛୁ ଏବଂ ଏହା ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଅନଶନରେ ବସିଛୁ।
ଧନ୍ୟବାଦ।
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ report, black cat news. Black cat ନ୍ୟୁଜ୍ର latest update ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ଆଟ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରିଦିଅନ୍ତୁ ଆମର ଫେସବୁକ୍ ପେଜ୍କୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।